କଥାକେ ମାନିକି ଚଲ। ଅସୁବିଧାର ଲକ୍ଷଣ ଜଣା ପଡୁଛି। ରାଗି ଗଲେ ମୋ ଭଣଞ୍ଜା ଆଉ ଜମା ଛାଡ଼ିବନି। ହେଲା, ଆମ କହିବା କଥା ଟିକେ ବୁଝିଲେ ସିନା ହବ ନା। ତ ବୁଝିଲେ କଣ ହେଇଯାଉଛି? କହିଲେ ରାଜାକୁ ଜେମା, ଦାସକୁ ଦାସୀ, ବିଧି ଶାସ୍ତ୍ରେ ଲେଖା ହୋଇଛି ଏହା। ଆନନ୍ଦେ କରେ ଯାହା କରୁଛି ଯାହା। ମାନି ଭାଷା ହେଲେ ଉଠା ବସା, ମାନି ଭାଷା ହେଲେ ଉଠା ବସା, ଖଟା ମିଠା କିମ୍ବା ଆମ୍ବିଳ କଷା, ଜାଣିବ ସୁଖେ ମନ୍ଦ ମନ୍ଦ ହସି ଥିବା ମୁଁ ପାଇବି ଦାସୀ। ହଏ ଗୋ ନାତେନ ମନେ, ମୋର ମୁଣ୍ଡର ବାଲ ପାଚିଗଲାନି, କେନ୍ତା ତୁମେ ଏନ୍ତା କର?
ହେତି ଲାଗି ତ ବୁଝାସି ବୋ ନାତିଆ।
ଏଟାକେ କେସେ ଜାନୁଛି ହେଁ? ରାଜାକେ ରାଣୀ, ଦାସକେ ଦାସୀ। ମୋର ଭାଗ୍ୟ ଏନ୍ତା ଗୋଟେ ଖୋଲିଛେ ଚାର ଚାରଟା। ବାହ ବାହ ରେ, ମୋର ଭାଗ୍ୟ ବହୁତ ବଢିଆ। ହଏ ଗୋ, ଏନ୍ତା ସୁନ୍ଦର ଦିଶୁଛ ଯେ ବାହାରେ ଆର୍ କହିବି କେନ୍ ଗୋ। ଏ ନାତେ,
କଣ ହେଲା ଅଜା?
ଭଲରେ ଭଲରେ କହ ଗୋ, ସେ ଜେମା ଦେଇ ମୋର ଭଞ୍ଜା ଲାଗି।
ଏ ଅଜା, ଅଜା, ଇଏ ତୁମେ କଣ କହୁଛ ମା?
ହଁ। ଭଣଜା ପାଇଁ ନିଜାମ ଯାଇକି ବୁଝେଇ ଦେଖ।
ଆମ ଅପଟନ ସେମିତି ଝିଅ ଜମାରୁ ବି ନୁହଁ ନାହାନ୍ତି।
ହ୍ୟାଲୋ ବୁଢ଼ୀ, ଭଲରେ ଭଲରେ କହୁଥିଲୁ, ମୋ ଭଣଞ୍ଜା ପାଇଁ ତମେ ଆସିଗଲେ କଣ ହେଇଯାଉଛି?
ସବ୍ ଜାନୁଛେ ମୁଇଁ।
ଭଣଞ୍ଜା, ଆଉ କଣ ଦେଖୁଛ?
ହଁ ବାବୁ।
ସମୟଟା ବର୍ତ୍ତମାନ ଗଡ଼ି ଆସିଲାଣି, ଡେରି ନ କରି ଭଣଞ୍ଜା।
ବାବୁ।
ଛୋଟ ବେଳଠୁ କ୍ଷୀର ମୁଁ ଦେଇଛି, ଆଉ ଇଏ ହଉଛି ମୋ ଭଣଞ୍ଜା କ୍ଷୀରର ଶରୀର।
ହଁ ବାବୁ।
ବଳ ପ୍ରୟୋଗ କରି ମଧ୍ୟ ଆଉ ଟାଣି ନେବାନି।
ଅବଶ୍ୟ ବାବୁ, ଅବଶ୍ୟ।
ତମ ପାଇଁ ଜେମା ହେଲେ ମୋ ପାଇଁ ମୁଁ ତ ଦାସ। ଆମ ପାଇଁ ଅଛନ୍ତି ଚାରିଟି ଦାସୀ।
ତାହେଲେ ଠିକ ଅଛି ବାବୁ, ବୁଝେଇଲ, ବୁଝିଲାନି।
ହଁ, ଭଣଞ୍ଜା ବୁଝିଲାନି ସିଏ।
ହ୍ୟାଲୋ ରୂପସୀ, ତ ବାରମ୍ବାର ଅନୁରୋଧ କରିବାର ଅଭ୍ୟାସ ମୋର ନାହିଁ, ଏଣୁ ସ୍ୱଇଚ୍ଛାରେ ଶେଷ ଥର ପାଇଁ କହୁଛି, ଆସ ଆସ, ମୋ ବାହୁର ବନ୍ଧନକୁ ଚାଲି ଆସ, ନହେଲେ ଏଇଠି ଦେଖିବ ଏଇ ଜୀବନ ଦାସର କରାମତି, ତୁମକୁ ବଳାତ୍କାର କରି।